ଇଏ 2020 ମସିହାରେ ହେଲା। 2020 ମସିହାରେ ତାଙ୍କ ସହିତ ଗୋଟେ ଆଉ ଜଣେ ଲେଡି ସେ ଯିଏ ରହନ୍ତି ଆମର ବମିଖାଲରେ, ସିଏ ତାଙ୍କ ସହିତ ସମ୍ପର୍କ କରିଦେଇଥିଲେ। ସିଏ 20,000 ଟଙ୍କା ପାଇଁ ମୋ ସହିତ ଫିକ୍ସ କରି ଯାଇଥିଲେ, 20,000 ଟଙ୍କା ରାତ୍ରି ଯାପନ କରିବା ପାଇଁ। 20, ହଁ, ମୋ ସହିତ ତାର ସେ ବମିଖାଲର ମୋ ଘରଟା ମନେ ନାହିଁ। ସେ ସେଇ ଆଲବମ, ହଁ, ଯିଏ ଅଭିଯୋଗ ଆଣିଛନ୍ତି, ହଁ, ସେ ପ୍ରଥମେ ମୋ ସହିତ କ'ଣ କରିଥିଲେ, ସେ ତାଙ୍କର ଆଉ ଜଣେ ହେଇକି ସିଏ କହିଲେ କି ନାଇଁ, ଆପଣ ଗୋଟେ କାମ କରନ୍ତୁ, ଏଇ ଯୋଉ ମୁଁ ଏଇ ହିସାବରେ ସିଏ 20,000 ଟଙ୍କା ନେଇକି ମୋ ସହିତ ପ୍ରଥମେ ସିଏ ଆସିଥିଲେ, ମାନେ ଯୋଉଟା କଲଗାଲ କୁହନ୍ତି, କଲଗାଲ ହିସାବରେ ଆସିଥିଲେ। ସେ ଯେତେବେଳେ ସିଏ, ହଁ, ଯିଏ ଆଜି, ହଁ, ସିଏ, ହଁ। ତାପରେ ସିଏ କହିଲେ, ଆପଣ ଏଇଠି କାହିଁକି ଏଇଠି କାମ କରିବେ, ଆମ ଘର ଅଛି, ଆପଣ ପ୍ରାୟ ଘରକୁ ଆସିବେ ଏଥର। ଯେତେବେଳେ ଆପଣଙ୍କ କିଛି ଦରକାର ଥିବ, ମୋ ଘରକୁ ଅନ୍ୟମାନେ ବି ଆସନ୍ତି, ଆଉ ଆପଣମାନେ ବି ସେଇ ଘରକୁ ଆସିବେ। ତାପରେ ମୁଁ ତାଙ୍କ ଘର ଦେଖିନଥିଲି, ସିଏ ମୋତେ ତାଙ୍କର ଲାଇଭ୍ ଲୋକେସନ୍ ପଠେଇଥିଲେ ଯେ ଆପଣ ଏଇ ଘରକୁ ଆସନ୍ତୁ। ସେଇଠି ତାପରେ ତାଙ୍କ ସହିତ ମୋ ଚିହ୍ନା ପରିଚୟ। ତାପରେ ସିଏ ତାଙ୍କ ସେଲୁନକୁ ନେଇଥିଲେ। ତାପରେ ସିଏ କହିଲେ, ଆପଣ କ'ଣ କରନ୍ତି? ମୁଁ କହିଲି ଏମିତି ଏମିତିଆ ହେଉଛି। ତାପରେ ସେମାନେ କ'ଣ କଲେ, ରୀତିମତ ଯେତେବେଳେ ସିଏ ତାଙ୍କର ଫିକ୍ସ ହେଇଗଲା ଯେ ପ୍ରତିଥର ସିଏ 15,000 ଟଙ୍କା ନେବେ ଆପଣଙ୍କ ଠାରୁ ଯେବେ ଯିବେ, ହେଲା। ତାପରେ ମୁଁ ସିଏ ଯେହେତୁ ଟିକେ ମାନେ ଦୁସରା ସେ ଆସିଛନ୍ତି, ତାପରେ କ'ଣ ହେଇଛି ଘଟଣା, ତାପରେ ହଁ, ତାପରେ କହୁଛି, ତାପରେ 2 ଲକ୍ଷ ଟଙ୍କା ତ ମାଗିଲେ, ଆପଣ ମୋ ସହିତ ସମ୍ପର୍କ ରଖିବେ ସେମିତିଆ, ମୁଁ କୌଣସି ଆଡ଼େ ଆପଣଙ୍କର କରିବି, ମୋତେ 2 ଲକ୍ଷ ଟଙ୍କା ମୋତେ ଦରକାର। ସେଲୁନ୍ କ'ଣ କରୁଛି ଯେ ଏଟା ସେ ମୋ ନାଁରେ ଗୋଟେ କେତେ ଟଙ୍କା ଡିମାଣ୍ଡ କରିଛି, ମୁଁ 2 ଲକ୍ଷ ଟଙ୍କା ଦେଇପାରିନି, ମୋତେ ଦିଅନ୍ତୁ, ଆଉ ମୋ ସହିତ ସେମିତି ଶାରୀରିକ ସମ୍ପର୍କ ହେବେ ବୋଲି ସେ କହିଲେ। ମୁଁ କହିଲି ମୁଁ ତ ସେମିତି ରଖିବାକୁ ଚାହୁଁନି, ମୁଁ ତମକୁ ଲୋନ୍ ଆକାରରେ ଦେବି। ତାପରେ ସେ କହିଲେ, ହଁ, ଆପଣ ଲୋନ୍ ଆକାରରେ ମୋତେ 2 ଲକ୍ଷ ଟଙ୍କା ଦିଅନ୍ତୁ। ଆଉ ଏଇ ଯେଉଁ ବାପୁଜୀ ନଗର ଯେଉଁ ସେଲୁନ୍ଟା ଥିଲା, ସେଇ ମୁଁ ମୋର ଯେଉଁ ଦରମା ଯେଉଁ ପାଏ ବା ମୋର ଯେଉଁ ଥାଏ ଦରମା, ସେଇ ଦରମାର ମୁଁ କିସ୍ତି କିସ୍ତି କରି 2 ଲକ୍ଷ ଦେଇଛି, ଏକାବେଳେ ଦେଇନି। ଆଜି ଲକ୍ଷେ ଟଙ୍କା, କାଲି ଏମିତି, ସେଇଟା ମୋର ଟିକେ ମନେ ପଡ଼ୁନି। 2 ଲକ୍ଷ ଟଙ୍କା କେତେବେଳେ 50,000, କେତେବେଳେ 60,000, ଏମିତି କରି 2 ଲକ୍ଷ ଟଙ୍କା ତାଙ୍କୁ ଦେଲି। ବୁଝିଲେ କି କ'ଣ ପାଇଁ ଦେଲି ଯେ ସିଏ ତାଙ୍କର ପଇସା ସୁଝିବେ। ତାପରେ କିଛି ଦିନ ପରେ କହିଲେ, ନାଇଁ, ମୋର LIC ଦୁଇଟା ଅଛି, ଆପଣ ମୋତେ ଦେଇଥାନ୍ତୁ। LIC 50-50 ହଜାର କରିକି ତାଙ୍କୁ ଦୁଇଥର ଦିଆଗଲା। ତାପରେ ସିଏ କହିଲେ, ମୁଁ ଆଉ ବର୍ତ୍ତମାନ ଏଇଠି ବସିଛି, ମୋର କିଛି କାମ ନାହିଁ, ମୋତେ ଆପଣ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଗୋଟେ ପ୍ରୋଜେକ୍ଟ କରିବି। ମୁଁ କହିଲି, କ'ଣ ପ୍ରୋଜେକ୍ଟ କରିବେ? ତାପରେ ମୁଁ କ'ଣ କଲି, ସେଇ ଆମର ଜଣେ ସାଙ୍ଗ ପାଖରୁ ଧାର କଲି ପଇସା, ବୁଝିଲେ କି। ଆଉ ମୋର ଜାଣିତ ମୁଁ ଗୋଟେ ପର୍ସନାଲ ଲୋନ୍ ବି କରିଛି, ସେ ଲୋନ୍ ଆକାରରେ ଏମାନଙ୍କୁ ଆଣିକି ସେ ପଇସା ଦିଆହେଇଥିଲା। ତାପରେ ସେତେବେଳେ ଯେତେ କାମ ହେଇଗଲା, ତାପରେ ସିଏ ଆଉ କିଛି କହିଲେନି। ତାପରେ ସିଏ ଆଉ ଧରାଛୁଆଁ ଦେଲେନି, ମୋତେ ବ୍ଲକ୍ କରିଦେଲେ। ସିଏ କହିଲେ, ଭୁବନେଶ୍ୱର ଆସିଲେ ଭୁବନେଶ୍ୱରକୁ ପୁରେଇ ଦିଆଯିବ ନାହିଁ, ଆଉ ଆପଣ ଭୁବନେଶ୍ୱରକୁ ଆସିଲେ ମୋର ଏତେ ଲୋକ ଅଛନ୍ତି। ସେଇ ହିସାବରେ କ'ଣ କଲେ, ସିଏ 2-3 ଜଣଙ୍କ ଥରକ ମୋତେ ଫୋନ୍ କରାଇଲେ। ତାପରେ ସିଏ ମୋର ଡାଟା ନେଲେ। ତାପରେ କହିଲେ, ତୁ ଗୋଟେ କ'ଣ ଗୋଟେ ଛୋଟ ଲୋକ ତୁ, ମାନେ ମୋ ଜାତିକୁ ନେଇକି କହିଲେ, ତୁ ଅମୁକ ଜାତିର, ତତେ ମୁଁ ଦେଖିନେବି, ତୁ କାହିଁକି ଆସୁଛୁ, ମୁଁ ଗୋଟେ ବ୍ରାହ୍ମଣ ପରିବାରର ଲୋକ, ତୁ ଗୋଟେ ST, ମୋତେ କହିଲେ SC ଲୋକଟା, ତୁ ମୋତେ ଘର ଛୁଇଁବା କଥା ନାହିଁ, ମୋତେ ଛୁଉଁଛୁ କେମିତି, ତତେ ମୁଁ ମିଡ଼ିଆ ସାମ୍ନାରେ ହାଇଲାଇଟ୍, ମୋ ମିଡ଼ିଆ ଚିହ୍ନା, ମୋର ସବୁ ଚିହ୍ନା, ମୁଁ ସମସ୍ତଙ୍କୁ ହାଇଲାଇଟ୍ କରିବି, ତତେ ଜେଲରେ ପୁରେଇବି, ତୋ ଚାକିରି ଖାଇବି, ଆଉ ତୋ ନାଁରେ ସେକ୍ସୁଆଲ ହାରାସମେଣ୍ଟ ଆଜି ବୋଲି ସେ ମୋତେ ବହୁତ ବାର ଧମକ ଦେଇଛନ୍ତି। ମୋତେ ବି ତାଙ୍କ ତରଫରୁ ବି ବହୁତ ଫୋନ୍ ଆସିଛି, କିନ୍ତୁ ମୁଁ ଯେହେତୁ ମୁଁ ଗୋଟେ ସରକାରୀ ଚାକିରି କରୁଛି, ମୁଁ କେବେ ପ୍ରୟାସ କରିନି ଏଇ ସବୁ ଜିନିଷ କରିବା ପାଇଁ। ତାଙ୍କୁ ସବୁବେଳେ କହିଲି ଯେ ଆପଣ ଯଦି 4 ଲକ୍ଷ ଟଙ୍କା ନେଇଛନ୍ତି, କିଛି ଯାହା ଲକ୍ଷ ଟଙ୍କା ହେବ ଦିଅନ୍ତୁ, ମୋର ସେଟା ହାର୍ଡ ମନି, ମୁଁ କହିନି ଯେ ମୋର କିଛି ନାହିଁ 4 ଲକ୍ଷ ଟଙ୍କା। ତାପରେ କିନ୍ତୁ ସିଏ କହିଲେ, ନାଇଁ, ଆପଣ 4 ଲକ୍ଷ ଟଙ୍କା ଆସିକି ମୋ ସହିତ ରାତି ଯାପନକି ଶୋଇ ଦେଉନାହାନ୍ତି। ମୁଁ କହିଲି ନାଇଁ, ମୁଁ ଯାହା ଭୁଲ କରିଥିଲି ଥରେ କରିଥିଲି, ମୁଁ ଆଉ ସେ ସବୁ କାମ କରିବି ନାହିଁ ତାଙ୍କ ଘରକୁ। ତାପରେ ସିଏ କହିଲେ, ମୋତେ ତାହେଲେ ଆସୁନାହାନ୍ତି ତ କଷ୍ଟମର ଯୋଗାଇ ଦିଅନ୍ତୁ। ତାପରେ ମୁଁ କହିବିନି, କିନ୍ତୁ ତାଙ୍କୁ 2-3 ଜଣ ଲୋକ ଯୋଗାଡ଼ କରି ତାଙ୍କୁ ଯାଇକି ସେ ସହବାସ କରିଛନ୍ତି ତାଙ୍କ ରୁମରେ। ଏଇଟା ପୁରା ସତ କଥା। ରାତିରେ ନୁହେଁ, ମୁଁ ଆସିଥିଲି, ମୋତେ ଜଣେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଇଏ ତାଙ୍କର। ନା, ମୁଁ ନା ରାତି ଯାପନ ନୁହେଁ, ମୁଁ ଯାତେ ସିଏ ଆସିଥିଲେ ମୋ ପାଇଁ, ସେ କ'ଣ କହନ୍ତି ସେଟା, ସେ କଲ୍ ଗାଲ, ସିଏ କହୁଛନ୍ତି ଏମିତି ଚାଲେ ଏ ଭୁବନେଶ୍ୱରରେ, ମୋତେ ସେ ଟ୍ରାପ୍। ହଁ, ରାତିରେ ଯାପନ ନୁହେଁ, ସେଟା ସମୟ ରାତିରେ କହୁଛି, ସନ୍ଧ୍ୟାବେଳେ ଭେଟ ହେଇଥିଲା, ରାତି ଯାପନ ନୁହେଁ, ସନ୍ଧ୍ୟାବେଳେ ଭେଟ ହେଇଥିଲା। I repeat, ସନ୍ଧ୍ୟାବେଳେ ଭେଟ ହେଇଥିଲା, ରାତି ଯାପନ ନୁହେଁ। ନାଇଁ, ରାତି ଯାପନ ନୁହେଁ, ଏଟା ସନ୍ଧ୍ୟା। ହଁ, ରାତି ଯାପନଟା ମିଛ, ସେଟା ଅଧା ଘଣ୍ଟା ଥିଲା, ଅଧା ଘଣ୍ଟା। ହଁ, ମୁଁ କହୁଛି, ମୁଁ ରାତି ଯାପନ ନାଇଁ, ତିନିଟା, ହଁ, ସେ ତିନିଟା ପୁଅ ସହିତ ମିଶିଛନ୍ତି। ତାପରେ ମୁଁ ରାତି ଯାପନ ପାଇଁ ନୁହେଁ, ସମୟ ସୁବିଧା ପାଇଁ ଦିଆ ହେଇଥିଲା ତାଙ୍କୁ, ରାତ୍ରି ଯାପନ ନୁହେଁ, ମାନେ ଜଷ୍ଟ ଯେମିତି ପିଲା ଝିଅ ମିଶନ୍ତି। ଇଏ ହେଲା, ମୁଁ କହୁନି, ବହୁତ ଅଛନ୍ତି। ଆରେ ବିବାହିତ ମୁଁ, କିନ୍ତୁ ମୋତେ ଜଣେ ପ୍ରଲୋଭନ କରିକି ସେ ଭିତରେ ଫସାଇଲେ।
ମଣିଷର ଭୁଲ ହୁଏ, ଆପଣ ମଦ କେବେ ପିଉନଥିବେ, କେତେବେଳେ କିଏ କାହାକୁ ମଦ, କିନ୍ତୁ ଯେତେବେଳେ ମୁଁ ଜାଣିଲି ଯେ ମୋର ଭୁଲଟା ହେଇଯାଇଛି, ତାପରେ ମୁଁ ତାଙ୍କୁ ଧରା ଛୁଆଁ ଦେଲି। କହିଲି ଆପଣ 4 ଲକ୍ଷ ଟଙ୍କାର ମୋ ସହିତ ଶୋଇଯାଆନ୍ତୁ ଆଉ ରାତି ମୋର ପଇସା କଟିଯିବ। ମୁଁ କହିଲି ନାଇଁ ଭାଇ, ମୁଁ ନମସ୍କାର କରୁଛି, ମୁଁ ତ ତୁମ ସହିତ କିଛି କରିବାକୁ ଚାହିଁନି, ମୋତେ ପଇସା ଦେଇଦିଅନ୍ତୁ। ସେ ପଇସା ନ ଦେବାରୁ ସେ ମୋ ଡାଟା କଲେକ୍ସନ କରି ମୁଁ କୋଉଠି ଚାକିରି କରୁଛି କ'ଣ କରୁଛି ଯେତେବେଳେ ଜାଣିଲା ସରକାରୀ ଅଫିସର ଆଉ ଇଏ ଅମକ ତଳ କାଷ୍ଟର, ସିଏ ମୋତେ ମୋ ନାଁରେ ତାର ଚାଲିଲା ଚକ୍ରାନ୍ତ। ସମସ୍ତଙ୍କୁ ଏଇ ଧମକେଇଲା, ତୋ ଚାକିରି ଖାଇଦେବି, ତୋର ଯୋଉ ଏସବୁ କରିବି, ତୋତେ ତୋର ଚାକିରି, ତୋ ସ୍ତ୍ରୀକୁ ଫୋନ କରି, ମୋ ସ୍ତ୍ରୀକୁ ଥରେ ଫୋନ କରିଥିଲା। ତାପରେ ମୁଁ ଦୁଃଖ ପ୍ରାଣ ମୋ ସ୍ତ୍ରୀକୁ ସବୁ କହିଦେଇଥିଲି ଯେ ଏମିତି ଏମିତି ଘଟଣା, ଏ ଝିଅ ମୋତେ ଫସେଇଛି, ବୁଝିଲେ କି? ଏଇଟା ଆମର ଫ୍ୟାକ୍ଟ। ମୋର କିଛି ଦରକାର ନାହିଁ। ମୁଁ ଆଜି ସକାଳେ ତାଙ୍କ ଘରକୁ ଯାଇଥିଲି। ମୁଁ କହିଲି ତୁ ତ ସବୁବେଳେ ଠକୁଲୁ। ସେଲୁନକୁ ଯାଇଥିଲି, ସିଏ ସେଲୁନରେ କହିବ ନାହିଁ। ତାପରେ ମୋର 4 ଲକ୍ଷ ଟଙ୍କା ଯେତେବେଳେ ଅଛି, ମୁଁ ତାଙ୍କୁ ସିକ୍ୟୁରିଟିକୁ ପଚାରିଲି ଯେ ପଚାରନ୍ତୁ ମ୍ୟାଡ଼ାମକୁ ଅଛନ୍ତି ନା ନାହିଁ, ମୋର ପଇସା ନେଇଛନ୍ତି, ସିଏ ଦେବେ। ତାପରେ ସେ ସିକ୍ୟୁରିଟି ଫୋନ କଲା, ବୁଝିଲେ କି? ସିକ୍ୟୁରିଟି ଫୋନ କରିଛି। ସିକ୍ୟୁରିଟି ଫୋନ କରିସାରିଲା ପରେ କ'ଣ ହେଇଛି ଆପଣଙ୍କର, ସିଏ କହିଲେ ହଉ ଠିକ ତାଙ୍କୁ ପଠାନ୍ତୁ। ମୁଁ କହିଲି ମୁଁ
ଆପଣ କେବେଠୁ ତାଙ୍କୁ ଚିହ୍ନିଲେ ମତେ କହିବେ?
ସେଇ କହିଲି ପରା, ସେଟା ଅକ୍ଟୋବର 2020, ଅକ୍ଟୋବର ସେପ୍ଟେମ୍ବର 2020 ଭିତରେ। ନାଇଁ ନାଇଁ, ତାଙ୍କୁ ଆଲବମ୍ କରିବା ପାଇଁ ସିଏ ତାଙ୍କ ପ୍ରୋଜେକ୍ଟ ପାଇଁ ପଇସା ନେଇଥିଲେ। ମୁଁ କାହାରି ଆଲବମ୍ ଫାର୍ମ, ମୁଁ କୁଆଡ଼ୁ ଆଲବମ୍, ମୁଁ କ'ଣ ପ୍ରଡ୍ୟୁସର ନା କ'ଣ? ମୋର କିଛି, ସିଏ ମୋତେ ଧାର ନେଇଥିଲେ, ମୁଁ ଡୁବି ଯାଇଛି। ପ୍ରଥମ କଥା କହିଲେ ମୋର ବିଜନେସ୍ ଡୁବି ଯାଇଛି, ମୋର କ'ଣ ଆଉ ମୁଁ ବସି ରହିଛି, ମୁଁ କିଛି କାମ କରୁନି, ମୋତେ କିଛି ପଇସା ଦେବେ ହେଲେ ମୋର ଡେଭଲପ୍ ହେବ। ଏଇଟା ହେଲା ତାର ଜିନିଷ, ଆଉ ଅନ୍ୟ କିଛି ନୁହେଁ। ଆଉ ଗୋଟେ ଆପଣ କ'ଣ କହୁଥିଲେ ଭୁଲି ଯାଉଛି, ଯୋଉ ହଁ ସେ ଯୋଉ ଚିହ୍ନିବା ଭିତରେ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ମୁଁ ମନା କଲି, ମୁଁ ମୋ ସହିତ ଶାରୀରିକ ରଖିବା ମୋର ଦରକାର ନାହିଁ, ମୋର ଭୁଲ ମୁଁ ବୁଝିପାରିଛି। ତାପରେ ସିଏ ତାକୁ କ'ଣ କଲେ, ଏଇ ଆଜିକା କଥା ଯାଇଥିଲି ସିକ୍ୟୁରିଟିକୁ ତାଙ୍କ ଘରକୁ ଗଲେ, ସିଏ କହିଲା ତୁମେ ଆସ ପଇସା ନେବ। ମୁଁ ଯେତେବେଳେ ଗଲି ସିଏ ମୋତେ ମିସବିହେଭ୍ ଷ୍ଟାର୍ଟ କଲେ, କିଏ ଗୋଟେ ପାଟି କଲା ଘରୁ, ମୁଁ ପଳେଇ ଆସିଲି। ତାପରେ ସିଏ କହିଲେ ଠିକ୍ ଅଛି, ତଳକୁ ଆସିଲେ କହିଲେ ହଉ ଠିକ୍ ଅଛି, ଆମେ ତୁମକୁ କିଛି କରିବୁନି, ଆପୋଷ ସମାଧାନ ହେବ, ଚାଲ। ତାପରେ ସେମାନେ 2 ଲକ୍ଷରୁ ତାଙ୍କର ଭାଇ ସିଏ କହିଲେ ହଁ ଆମେ 2 ଲକ୍ଷ ଟଙ୍କା ଦେବୁ, କଥା ହେଇଥିଲା। ତାପରେ 2 ଲକ୍ଷ ଟଙ୍କା ସିଏ ବାବୁ କାହାକୁ ଫୋନ୍ କଲେ ମୁଁ କହିପାରିବିନି, କହିଲେ ନାଇଁ ତାକୁ ଘରକୁ ପଶିଛି ମାନେ ତାକୁ PCR ଡାକ। ତାପରେ ସିଏ କ'ଣ କଲେ, ଲକ୍ କରିଦେଲେ ମୋତେ, ଆଉ ତାପରେ ମୋ ଫୋନ୍ ଛଡ଼େଇ ନେଲେ ମୋତେ। ଏଇଠି ଦୁଇ ଭାଇ, ତାଙ୍କ ଦୁଇ ଯେ ସ୍ତ୍ରୀ ଲୋକ ଦୁଇ ଜଣ ଥିଲେ ଆଉ ତାଙ୍କ ଭାଇ ଥିଲା, ଧରିଥିଲା, ସିଏ ଦୁଇ ଫାଇଟ୍ ମୋତେ ଏଇଠି ମାରିଛି, ଏଇଠି ମୁଁ ଦେଖେଇଦେବି, ଦୁଇ ଫାଇଟ୍ ମାରିଲା। ତାପରେ PCRକୁ ଫୋନ୍ କଲା, ମୋ ତ ଫୋନ୍ ନାହିଁ, ମୁଁ କ'ଣ କରିବି? ମୁଁ କହିଲି ମୋର ତ କିଛି ନାହିଁ। ତାପରେ PCRକୁ ଫୋନ୍ କଲେ, ତାପରେ ସେମାନେ ମୋତେ ଏଇସବୁ ଧନ୍ଦା କରିଛନ୍ତି। କିନ୍ତୁ ଗୋଟେ ଜିନିଷ ହେଲା, ମୁଁ ତାଙ୍କ ଘରକୁ ଜବରଦସ୍ତ ଯାଇନି, ସିକ୍ୟୁରିଟିକୁ ଫୋନ୍ କରିଛି, ସିକ୍ୟୁରିଟି ସେମାନେ ପରମିସନ୍ ଦେଲେ, ତାପରେ ମୁଁ ଯାଇଛି। ସେମାନେ କହିଲେ ହଉ ପଇସା ନେବ ଆସ।
ଆପଣ ତାଙ୍କର ସହିତ କୋଉ ପ୍ରକାର ସମ୍ପର୍କ ଫାଷ୍ଟ?
ମୋର ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ସିଏ ଜଣେ ପଇସା ମୋଠୁ ନେଇଥିଲେ, ମୁଁ ତାଙ୍କୁ ପଇସା ନେବା ପାଇଁ ହଁ, ତାଙ୍କୁ ସିଏ ମୋତେ ରିକ୍ୱେଷ୍ଟ କରିଥିଲେ, ମୋର ବିଜନେସ୍ ଯେହେତୁ ସିଏ ମୋତେ ଥରେ ଶାରୀରିକ ସମ୍ପର୍କ ରଖିଥିଲେ, ଏଇ ଯେଉଁ ଆପଣ କଲ୍ ଗାର୍ଲ ହିସାବରେ ଆସିଥିଲେ ମୋ ସହିତ ରଖିଥିଲେ।
ଆପଣ ତାଙ୍କୁ କାହିଁ ପଇସା ଦେଇଥିଲେ? ସମ୍ପର୍କ
ସେଇ ହିସାବରେ ଇଏ ମୋତେ କହିଲେ କି ମୋର, ସିଏ କହିଲେ ଆମେ ଏମିତିଆ କରୁ ଆଲବମ୍, ଆମର ତ ଏଇଠି ପେଟ ପୋଷେନି, ଆମେ ଏମିତି।
ଆପଣ ତାଙ୍କ ସହିତ ରାତ୍ରି ଯାପନ?
ରାତି ଯାପନ ନୁହେଁ, ଗୋଟେ ଜଷ୍ଟ ଅଧା ଘଣ୍ଟା କେତେ ଆମେ ମିଶିଥିଲୁ, ଅଧା ଘଣ୍ଟା କହିଦେଉଛି, I repeat, half an hour. ସେଟା ଗୋଟେ ସନ୍ଧ୍ୟା ସମୟରେ ମୁଁ ସେଇଠି ଚାକିରି କରୁଥିଲି, ମୁଁ ଗୋଟେ କୋଉ କାମରେ ଆସିଥିଲି, ବୁଝିଲେ ନା?
ଆପଣ ତାଙ୍କୁ ଚିହ୍ନିଲେ କେମିତି, କୋଉ ସୋର୍ସ?
ସେଇ ସୋର୍ସଟା ମୁଁ ପରେ କହିବି। ଗୋଟେ ଚ୍ୟାନେଲ ଅଛି, ଆପଣ ଯେଉଁ ଭାବୁଛନ୍ତି ଯେଉଁ ଆଲବମ୍ ଜଗତରେ ଜଣେ 50,000 ଟଙ୍କା ପାଉଛି, କିନ୍ତୁ ସିଏ ବର୍ଷକ 50 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, କେମିତିଆ? ମୁଁ ଏସବୁ ଜାଣିନଥିଲି। ଏଇ ଝିଅ ମାଧ୍ୟମରେ ମୁଁ ଜାଣିଲି ଯେ ଏମାନେ ଏସବୁ ଧନ୍ଦା କରନ୍ତି, ରାତ୍ରି ଯାପନ ଯାଆନ୍ତି କଲଗାଲ ହିସାବରେ।
ଆପଣ ତାଙ୍କ ପାଖରେ ପହଞ୍ଚିଲେ କେମିତି ଫାଷ୍ଟ?
ହଁ, ସେଟା ତାଙ୍କ ପାଖରେ ପହଞ୍ଚିଲି, ସେଟା ଆପଣଙ୍କର ଆଉ ଜଣେ ପହଞ୍ଚେଇଥିଲା, ତାଙ୍କ ନାଁଟା ମନେ ନାହିଁ, ସେ ତାଙ୍କର ଆଉ ନମ୍ବର ଫମ୍ବର ନାହିଁ ହେଲା। ଆମେ ଯେତେବେଳେ ଆସୁ ତାଙ୍କର ମଝିରେ ମଝିରେ ସେ ତାଙ୍କୁ କୋଉଠି ଗୋଟେ ଦେଖା ହେଇଥିଲା ସେ ଲେଡି ସହିତ, ସେ ଲେଡି ଆଉ ଏଇ ଝିଅ, ଏଇ ଝିଅ ମଧ୍ୟ ସେ ତାଙ୍କର ଅଲଗା, ଏଟା ଆଉ ମୁଁ କହିବିନି, ମୁଁ ଏତିକି କହିଦେଇଛି ମାନେ
ତାପରେ କଣ ହେଲା ଯେତେବେଳେ ଆପଣ ମିଶିଲା ପରେ ଆପଣ କଣ?
ନା ନା ନା, ମିଶିଲା ବୁଝିଲେ।
ନା, ଆପଣ ତାକୁ ଚିହ୍ନିଲେ?
ହଁ, ଚିହ୍ନିଲା ପରେ ସେ ପଇସା ମାଗିଲା, ସେଇଟା ପଇସା ନେଇଛି।
ତାପରେ ଚିହ୍ନିଲା ପରେ ତାପରେ ନେକ୍ସଟ କଣ?
ନାଇଁ ନା, ତାପରେ ଆଉ ମୁଁ ତାଙ୍କ ମତେ ଘରକୁ
ଟଙ୍କା ଆପଣ କଣ ତାଙ୍କୁ ଦେଲେ, ଯୋଉ ପଇସା ଦେଲେ 20,000 ଟଙ୍କା କଣ ପାଇଁ ଦେଲେ?
ଆରେ ସେଇ ତ ହଁ, ତାପରେ ଆପଣଙ୍କର ହଁ।
20,000 ଟଙ୍କା କଣ ପାଇଁ ଦେଇଥିଲେ?
20,000 ଟଙ୍କା ତ ସିଏ ଆଉ ଜଣେ ତାଙ୍କୁ କରିଥିଲେ।
କ୍ଲିୟର କରିକି ସବୁ କୁହନ୍ତୁ।
ସେଇଆ କହିଲି ପରା, ସେ 20,000 ଟଙ୍କା ସିଏ
ନମସ୍କାର।
ଆଉ ଟିକେ ଚାଲ।
ସାର୍, ମୁଁ ଟିକେ ଭଲରେ ଠିକ ସେ କୁହନ୍ତୁ। ଆପଣ ଯାତ୍ରୀ ଯାପନ କହୁଛନ୍ତି ପୁଣି ଫାଷ୍ଟ।
ନା ନା ନା, ସେମିତି ନାହିଁ। ଆରେ ଆପଣଙ୍କର
ଆପଣ ଲିଖିତ ଆକାରରେ ଦେଇଛନ୍ତି 4 ଲକ୍ଷ ଟଙ୍କା ଆପଣଙ୍କୁ ନେଇଛି।
ଆପଣ ସାର୍ ତାଙ୍କୁ ସେ ମ୍ୟାଡାମକୁ କେମିତି ଚିହ୍ନିଲେ?
ହଁ।
4 ଲକ୍ଷ ଟଙ୍କା ନେଇଛି ବୋଲି ଦେଇଛନ୍ତି, 2.5 ଲକ୍ଷ ଟଙ୍କାର ପ୍ରୁଫ ଅଛି।
ହଁ, ମାନେ ଏକ୍ସପର୍ଟଲି ମନେ ପଡୁନି, କେତେବେଳେ 50,000, କେତେବେଳେ 60,000, ଏମିତି କଣ କଣ ପ୍ରୁଫ ଅଛି ହେଲା।
ପ୍ରଥମେ ଆପଣ ପୋଲିସକୁ କହିଥିଲେ ମୋଠୁ ସେ 12 ଲକ୍ଷ ଟଙ୍କା ନେଇଯାଇଛି।
କୋଉଟା?
12 ଲକ୍ଷ ଟଙ୍କା ସେଟା କୋଉ ହିସାବରେ କିଏ କାହାକୁ କହିଥିଲା?
ଆପଣ ପୋଲିସ କହିଥିଲେ 12 ଲକ୍ଷ ଟଙ୍କା ନେଇକି।
ନା, ମୁଁ କୌଣସି
ସାର୍, ଆପଣ ମତେ କୁହନ୍ତୁ, ଯିଏ ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି, ଆପଣଙ୍କର ତାଙ୍କ ସିଏ ଯୋଉ ଆଲିଗେସନ ଆଣୁଛନ୍ତି ଅସଦାଚରଣ।
ନା, ମୁଁ କାହିଁକି କାହାକୁ ଭାଇ ଅସଦାଚରଣ କରିବି? ସିଏ ତ ଆପଣଙ୍କର ସିଏ ଗୋଟେ ମୁହୂର୍ତ୍ତ ମାନେ 20 ମିନିଟ୍ ପାଇଁ ଆସିଥିଲା, ତାକୁ ମୁଁ କାହିଁକି ଅସଦାଚରଣ କରିବି? ସିଏ ତ ଆସିଥିଲା।
ଆପଣ ତାକୁ ଚିହ୍ନିଛନ୍ତି?
ନାଇଁ, ସେଟା ଗୋଟେ ମାନେ ମିଡିଏଟର ଥ୍ରୁ ଆସିଥିଲା ସିଏ।
20 ମିନିଟ୍ ପାଇଁ?
20 ମିନିଟ୍ ପାଇଁ।
କେତେ ଟଙ୍କା ଦେଇଦେଲେ?
ଆଁ? ନା, ସେଟା 20, ଏଟା 2000 ଅକ୍ଟୋବର ମାସରେ।
2020?
20 ଅକ୍ଟୋବର ମାସରେ।
ଗଲା 20 ମିନିଟ୍ ପାଇଁ କଣ କେତେ ଟଙ୍କା?
20,000 ଟଙ୍କା ତାର ନେଇଥିଲେ। ତାଙ୍କର ଗୋଟେ ସିଷ୍ଟମ ଅଛି।
ଆପଣ କାହାକୁ ଦେଇଥିଲେ?
ସେ ଝିଅକୁ ନୁହେଁ, ସେ ତାଙ୍କର ବ୍ରୋକରକୁ ଦିଆହେଇଥିଲା, ବ୍ରୋକର।
ବ୍ରୋକରକୁ କଣ ପାଇଁ?
ଆପଣ କାହିଁକି 20,000 ଟଙ୍କା ଦେଲେ?
ଆରେ ସେ ଆରେ ସେ 20,000 ଟଙ୍କା ଦେବା ମାନେ ସେଇ ତାଙ୍କର ସିଏ ଆସିଥିଲେ ଟାଇମ ପାସ୍ କରିବା ପାଇଁ।
କାହା ସହିତ?
ଆରେ ମୋ ସହିତ ସିଏ ସେଇ ଯୋଉ ସମୟ ଅତିବାହିତ କରିବା ପାଇଁ ଆସିଥିଲେ।
ମାନେ କୋଉ ପ୍ରକାର ସମୟ ଅତିବାହିତ?
ସମୟ ମାନେ ଯେମିତିଆ ପୁଅ ଝିଅ ମିଶନ୍ତି ସେମିତିଆ।
କୋଉଠିକି ଡାକିଥିଲେ ଆପଣ?
ନା, ମୁଁ ଡାକିନି, ସିଏ ତାଙ୍କର ମତେ ନେଇଥିଲେ, ମୁଁ ଡାକିନି। ମୁଁ ମୋର ସେଟା ବମିଖାଲ ଗୋଟେ ଜାଗା।
ଆପଣ କୋଉଠିକି ଯାଇଥିଲେ? ବମିଖାଲ?
ହଁ।
ଆପଣ କଣ କଲେ ସେଠି ଯାଇକି?
ନା, ମୁଁ ସେଟା କିଛି କହିପାରେ। ସେଇଟା ହେଲା ତା 20,000 ଟଙ୍କା, ମୁଁ କିଛି କରିନି।
ତାପରେ କଣ?
ତାପରେ ସେଇଠୁ ସମ୍ପର୍କ ହେଲା। ମୁଁ କହିଲି ଯେ ତୁ, ହଁ, ତାପରେ ସେଇଠୁ ଚିହ୍ନା ପରିଚୟ ହେଲା। ସିଏ ଚିହ୍ନା ପରିଚୟ ହେଲା ପରେ ଆପଣଙ୍କର ତାପରେ ସେ ଯେତେବେଳେ ଚିହ୍ନା ପରିଚୟ ହେଲା, ତାପରେ ସିଏ ମୋ ଠୁ 4 ଲକ୍ଷ ଟଙ୍କା ନେଇଥିଲା। ଆଉ କଣ, ସେ 4 ଲକ୍ଷ ଟଙ୍କା ନେଇଥିଲେ।
ତାପରେ?
ତାପରେ ସେ ପଇସା ମାଗିବାର ଆଦୌ ଦେଲେ ନାହିଁ। ସେ 2 ବର୍ଷ ହେଲା ଖେଳିବେ, ମୋତେ କହିଲେ ଭୁବନେଶ୍ୱର ପୁରେଇ ଦେବୁନି। ବାରମ୍ବାର ପଇସା ମାଗିଲା ନ ଦେବାରେ ଆଜି ଯେମିତି ଯାଇଛି ସେମିତି ଯାଇଛି। ସେ ତାଙ୍କୁ କୋଉଠି ଗୋଟେ କହିଲେ ଯେ ତାକୁ କେମିତି ଟ୍ରାପ୍ କରିବ, ଘରକୁ ଡାକ, ପିସିଆରକୁ ଫୋନ କରିବ, ଆଉ କିଛି ନାହିଁ, ସେଇଆ କଥା।
ଆପଣ 4 ଲକ୍ଷ ଟଙ୍କା ତାଙ୍କୁ ଏମିତି ଦେଇଦେଲେ? କଣ ପାଇଁ ଦେଇଦେଲେ?
ଆଉ ସିଏ କହିଲେ ପରା ତାଙ୍କର ସେଲୁନରେ ବିଜନେସ୍, ଯେତେବେଳେ ଚିହ୍ନା ପରିଚୟ ହେଲା ତାଙ୍କୁ ସେଲୁନରେ ତାଙ୍କର କଣ।
ଆପଣ ବାରମ୍ବାର ଯାଇଥିବେ ବୋଲି ତ ଦେଲେ।
ନା, ତାଙ୍କ ଘରକୁ ମୁଁ କାହିଁ ଯିବି? ମୋତେ ଥରେ ଡାକିଥିଲେ, ହଁ, ଗୋଟେ କଣ ଆଲବମ୍ ସିଏ କଣ କରିବେ ସିଏ କହିକି ମୋତେ କହିଲେ, ଗୋଟେ ଯୋଉ ଗୀତ ସୁଟ୍ ହେଇଥିଲା, ମୋତେ ଥରେ ଡାକିଥିଲେ, ମୁଁ ଗୀତ ଯୋଉ ରେକର୍ଡିଂ ଯାକୁ ଯାଇଥିଲି। ମୁଁ ତାଙ୍କ ଘରକୁ କାହିଁ ଯିବି? ମୋତେ କିନ୍ତୁ ସେ ଯୋଉ ପ୍ରଥମ ଥର ଯୋଉ ଆସିଥିଲେ, ସିଏ ତାଙ୍କର ଘରକୁ ଡାକିଥିଲେ, ତାଙ୍କ ଘରକୁ ଯାଇଥିଲେ।
20,000 ଟଙ୍କା ଗୋଟେ ପ୍ରଥମ ଥର ଦେଲା ପରେ ତାପରେ ଆପଣ କଣ କଲେ?
ନାଇଁ, ସିଏ ମୋତେ ଡାକିଥିଲେ ତାଙ୍କ ଘରକୁ।
ତାପରେ?
ତାପରେ ସେଇଠୁ ତାଙ୍କ ଘରଟା ଦେଖିଛି। ହଁ, ମୁଁ ନିଶ୍ଚୟ ଯାଇଥିଲି।
ବାରମ୍ବାର ଯାଇଥିଲେ?
ବାରମ୍ବାର ମୁଁ କାହିଁ ଯିବି?
କେତେ ଥର?
ମୁଁ କିଛି ନାହିଁ, ମୁଁ ସେଇ ଥରେ ଯାଇଥିଲି, କିନ୍ତୁ ମୁଁ ସେଇଠି ତାଙ୍କର କଥାବାର୍ତ୍ତା ହେଇକି ସବୁ ପଇସା ମାଗିଥିଲେ, ଆଉ କିଛି ନାହିଁ।
ଫାଷ୍ଟ କେତେ ଟଙ୍କା ଦେଲେ?
ଆରେ କିଛି ନାହିଁ, ମୋର ମନେ ପଡୁନି, ସେଟା 2 ବର୍ଷର ଘଟଣା। ସେମାନେ ନାଇଁ, ମୁଁ ଜାଣି ନାଇଁ, ରାତ୍ରି ଯାପନ ମୁଁ କରିନି ତା ସହିତ, ସେଟା ଭୁଲ ମିଷ୍ଟେକ୍ ଆପଣ ଯେମିତି କହୁଛନ୍ତି।
କେତେ ଟଙ୍କା ପ୍ରଥମ ଦେଇଥିଲେ ତାପରେ? 20,000 ଗଲା ରାତ୍ରି ଯାପନ? କହିଲି।
ଆରେ ସିଏ 20, ଆପଣ ବୁଲେଇ ବୁଲେଇ ପଚାରୁଛନ୍ତି କଣ?
20,000 ଟଙ୍କା ଆପଣ କଣ ପାଇଁ ମନକୁ ଦେଇଦେଲେ ଖାଲି ଯାଇକି ପାଖରେ ବସିବାକୁ?
ହଁ, ମୁଁ ମତେ ସିଏ ମାଗିଥିଲେ ସେ ଏମିତି। ହଉ ଛାଡ଼ନ୍ତୁ, ଆପଣଙ୍କର ଆଜି କଥା କହୁଛି, ମୁଁ ସେ ପୁରୁଣା କଥା ମୋର ଟିକେ ମନେ ନାହିଁ, ଆଜି ଘଟଣା ମୁଁ ବ୍ରିଫ୍ କରିଦଉଛି, ଯେହେତୁ ଆଜିର ଘଟଣା ହେଇଛି।
ଆମକୁ ଟିକେ କ୍ଲିୟରଲି କୁହନ୍ତୁ, ଆପଣ ତାଙ୍କୁ କେତେ ଥର କେତେ ଟଙ୍କା ଦେଇଛନ୍ତି?
ନାଇଁ, ମୁଁ ତାଙ୍କୁ କିଛି ନାହିଁ। ସିଏ ତାଙ୍କର ହେଲା ଯାହା ମୁଁ ବାହାରୁ ଶୁଣିଲି, she is a call girl, she is available on call.
ଆପଣ କହିଦେଲେ କଣ କଲ୍ ଗାର୍ଲ?
ନା, ଆରେ ନାଇଁ।
ଆପଣଙ୍କୁ ପ୍ରମାଣ ସହିତ ଦେବାକୁ ପଡିବ। କଲ୍ ଗାର୍ଲ ବୋଲି।
ନାଇଁ, ସେଟା ନୁହେଁ। ଆପଣ ନହେଲେ ସେ ମୋ ସହିତ ଆସିଲା କେମିତି? ସେ ମୋର ରିଲେଟିଭ, ମୁଁ ତାଙ୍କୁ ଜାଣିଲି କେମିତି? ଆପଣ ଧରନ୍ତୁ, ଆପଣଙ୍କୁ ଗୋଟେ ପ୍ରଶ୍ନ ମିଡିଆକୁ।
କାହା ଜରିଆରେ?
ନାଇଁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ମୁଁ ତାଙ୍କୁ ଜାଣିଲି କେମିତି?
ଆପଣ କାହା ଜରିଆରେ ଜାଣିଲେ?
କହୁଛି, ମୁଁ ତାଙ୍କୁ ଜାଣିଲି କେମିତି, ମତେ ଖାଲି କୁହନ୍ତୁ।
ଆପଣ ଦଲାଲ ଜରିଆରେ ଜାଣିଲେ?
ନାଇଁ, ଦଲାଲ ଫଲାଲ କେହି ଜାଣ ଆରେ ତାଙ୍କ ଗୋଟେ ସେଲୁନ୍ ଅଛି।
ଆଉ ଆପଣ ଚିହ୍ନିଲେ କେମିତି? ଆପଣ ସାଲୁନକୁ ଯାଇଥିଲେ?
ହଁ।
ତାପରେ ସିଏ ଆପଣଙ୍କ ସହିତ ମିଶିବାକୁ କହିଲା?
କେତେ ଟଙ୍କା ଦେଇଛନ୍ତି?
ନାଇଁ ଭାଇ, ମୁଁ ମୋର ମାତ୍ର ମୋର ସେ ଯୋଉ ଦରମାରୁ ମୁଁ ଆଉ ସେ କାହା ପାଖରୁ ମାଗିକି ତାକୁ 4 ଲକ୍ଷ ଟଙ୍କା ଦେଇଛି। ସେଇ ପଇସାଟା ମୁଁ ମାଗିବାର 2 ବର୍ଷ ହେଲା, ସିଏ ଖାଲି ନାହିଁ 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 କରୁଛି।
ମାନେ ଯୋଉ 4 ଲକ୍ଷ ବିଜନେସ ପାଇଁ ଦେଲେ?
ହଁ, ସିଏ କହିଲେ ମୋର ଯୋଉ ରୁମ୍ ରେଣ୍ଟ ରହୁଛି ସେଲୁନର, 2 ଲକ୍ଷ ଟଙ୍କା ଘର ଭଡ଼ା ମାଗୁଛି, ନହେଲେ ସିଜ୍ କରିଦେବ, ବାପୁଜୀ ନଗର ଯୋଉଟା ଥିଲା, ସେଥିପାଇଁ ଦିଆହେଇଛି। LIC ପାଇଁ 2 ଥର 50 50 ଟଙ୍କା ନେଇଛି। କହିଲା ମୋର LIC ଅଛି, ମୁଁ ଆପଣଙ୍କର ଦେଇଦେବି, ମୋ ସୁନା କ'ଣ ବନ୍ଧା ଅଛି କ'ଣ ଦେଇଦେବି।
ହଁ, ତାପରେ?
ତାପରେ ଆଉ ଲକ୍ଷେ ଟଙ୍କା ସେ ହଁ ପ୍ରୋଜେକ୍ଟ ପାଇଁ କହିଲା, ମୁଁ ବସିଛି ବର୍ତ୍ତମାନ, ମୁଁ ଆପଣଙ୍କର ବସିଛି, କ'ଣ ବସିଛି, ଏ ଯୋଉ ଘରେ ବସିଛି ନା କ'ଣ କହିଲା, ମୋର ସିରିଏଲ ଫିରିଏଲ କିଛି ଚାଲୁନି, ଆପଣ ଯଦି କିଛି ପଇସା ଦେବ ଗୋଟେ ପ୍ରୋଜେକ୍ଟ କରିବି, ସେ ପ୍ରୋଜେକ୍ଟ ପାଇଁ ସେ କେତେ 1.5 ଲକ୍ଷ ଟଙ୍କା ନେଇଥିଲା। ଏଟା ପୁଣି କେତେବେଳେ 50,000, କେତେବେଳେ 60,000, ଏଟା 3-4 ମାସର ଘଟଣା। ସେଇ ଭିତରେ ତାକୁ ଆମର ଜାଣିବା, ଯେତେବେଳେ ପଇସା ମାଗେ, ମୁଁ ଯେତେବେଳେ ଭୁବନେଶ୍ୱର ନଥିଲି, ଆସିଲେ ଫୁଇଲ ସୁଇ କରିଦେବ, ତାକୁ କୋଉଠି ଦେଖାଦେବନି।
ଏତେ ପ୍ରକାର ତାଙ୍କ ସହିତ କି ଏମିତି ସମ୍ପର୍କ ନିବିଡ଼ତା ହେଇଗଲା ଯେ ଆପଣ 4 ଲକ୍ଷ ଟଙ୍କା?
ନାଇଁ, ନେବେ ଆପଣ ମାଗିଲେ ବି ଯଦି ଜଣେ ରିକ୍ୱେଷ୍ଟ କରିବ, କାହିଁକି ତାକୁ ପଇସା ଦିଆଯିବନି? ଜଣେ ଯଦି ଆପଣ
2 ଲକ୍ଷ ଦେଲେ ବର୍ତ୍ତମାନ 2 ଲକ୍ଷ ଦିଅନ୍ତୁ।
ନା, ଆମ ପାଖରେ ପଇସା ନଥିଲା ସେତେବେଳେ। ମୋର ସେଭିଂ ଥିଲା, ବୁଝିଲେ? ସେତେବେଳେ ମୋର ସେଭିଂ ଥିଲା, ମୋର ଗୋଟେ ପର୍ସନାଲ ଲୋନ୍ ଥିଲା, ସେଇ ଲୋନ୍ର ପଇସା।
ଯଦି ସେ 4 ଲକ୍ଷ ଟଙ୍କା ଆପଣଙ୍କୁ ଦଉନଥିଲେ, ହଇରାଣ କରୁଥିଲେ, ଆପଣ ନିଜେ ଆସିକି ଥାନାରେ ପ୍ରଥମ
ନାଇଁ, ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସର, ଥାନା ଯିବାଟା ଆମକୁ ଟିକେ ସ୍ୱଭାବ ଦିଏନି। ଆପଣ ଜାଣିଥିବେ, 4 ବର୍ଷ ହେଲା ଆମକୁ ଯେତେ କହିଲେ ଆମେ କେବେ ଥାନାକୁ ଯାଉନୁ। କାହିଁକି ଗୋଟେ ଆମର ଅଛି ଯେ ଆମେ କାହିଁକି ଥାନାକୁ ଯିବୁ? କାହା ତାକୁ ଆମେ କହିଲୁ ଯେ ଆଜି ସକାଳେ ଯାଇଥିଲେ କମସେ କମ ତୁ 2 ଲକ୍ଷ ଟଙ୍କା ହେଲେ ଦେଇଦେ, ମୁଁ ଆଉ ତୋତେ ପଇସା ମାଗିବିନି। ସେ ରାଜି ହେଇଥିଲେ, କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ସେ ତାଙ୍କୁ କାହା ସହିତ କଥାବାର୍ତ୍ତା କଲେ, ସେ ପିସିଆର ଫିସିଆର ଡାକି ଏସବୁ କରିଛନ୍ତି।
ତାମାନେ ଆପଣଙ୍କ ସହିତ ତାର ସମ୍ପର୍କ ଥିଲା?
ନା, କିଛି ସମ୍ପର୍କ ନାହିଁ, କିଛି ତାଙ୍କ ଘରକୁ ଆମେ ଯିବାର ନାହିଁ, କିଛି ସମ୍ପର୍କ ନାହିଁ। ସେ ପଇସା, ସିଏ ଜଣେ ପଇସା ନେଇଛନ୍ତି।
ତା ପୂର୍ବରୁ ଆପଣ କହିଲେ ମୁଁ 20 ମିନିଟ୍।
ଆରେ ସିଏ ତ ତାଙ୍କ ସହିତ କ'ଣ ବସା ଉଠା କରିବା ପାଇଁ ଥିଲି ମୁଁ, ଆଉ କିଛି ଖରାପ। ସିଏ ଆସିଥିଲେ ଜଷ୍ଟ ଯେମିତି କଥାବାର୍ତ୍ତା କରିବା ପାଇଁ। ସିଏ କହିଲେ ଆଲବମ ଗୋଟେ ଅଭିନେତ୍ରୀ ଅଛନ୍ତି, ଏମିତି ଏମିତି, ତାପରେ ତାକୁ କରାହେଇଥିଲା।
ବସା ଉଠା ପାଇଁ 20 ଲକ୍ଷ, 20,000।
20,000।
ତାପରେ ଶୋଇବା ପାଇଁ?
ନା, ସେଇଗୁଡ଼ା କୁହନ୍ତୁ କିଛି କାହାରି। କିନ୍ତୁ ମୁଁ ଯେତେବେଳେ ଜାଣିଲି ସିଏ ଟିକେ ତାର ଏସବୁ ଧନ୍ଦା ପଟା ଅଛି, ମୁଁ ତାକୁ ଆଭଏଡ କରିବା ଛାଡ଼।
ଆପଣ କେମିତି ପ୍ରମାଣ କେମିତି କରେଇବେ? ତାଙ୍କର ଧନ୍ଦାପଟା ଅଛି ବୋଲି ପ୍ରମାଣ କିଛି ଅଛି?
କଲଗାଲ କହୁଛନ୍ତି, ଆପଣଙ୍କ ପାଇଁ ଅଡୁଆ ହବନି?
ନାଇଁ, ସିଏ କଲଗାଲ ସେଇ ହିସାବରେ ସେ କାହିଁକି ଆସିଥିଲା ମୋ ପାଖକୁ?
ଆପଣ କାହିଁ ତାକୁ ବସଉଥିଲେ ପାଖରେ?
ନା, ସିଏ ଆସିଥିଲେ କାହିଁକି ମୋ ପାଖକୁ?
ଆପଣ ଡାକିଥିଲେ କଣ?
ନା, ମୁଁ ଡାକିନି ତାକୁ, ସିଏ ତ କାହା ଥ୍ରୁରୁ ଆସିଥିଲେ।
ଆପଣ କାହା ଜରିଆରେ ତାଙ୍କୁ ଡକେଇଥିଲେ?
ନା, ମୁଁ ଜାଣିନି ଏସବୁ କଥା, ମୁଁ ଆପଣଙ୍କୁ ଡିଟେଲରେ କହିଦେବି ପରେ, ହେଲା? ଏ ତ ବହୁତ ବଡ଼ ଇସ୍ୟୁ ହେଲାଣି, ତେଣୁକରି ସବୁ ଡିଟେଲରେ ଦୁନିଆ ଲୋକ ଜାଣିବେ, ହେଲା? ସମସ୍ତେ ଜାଣିବେ, ଧୀରେ ଧୀରେ ସବୁ ଜିନିଷ ଜାଣିବେ, ହେଲା? ଏମାନେ କେମିତି ଲୋକଙ୍କୁ ଟ୍ରାପ୍ କରନ୍ତି, କେମିତି ପଇସା ଆଦାୟ କରନ୍ତି, କେମିତି ଲୋକଙ୍କୁ ଶୋଷଣ କରନ୍ତି, କେମିତି ହନି ଟ୍ରାପ୍ କରନ୍ତି, ଏସବୁ ଜାଣିବେ ଆପଣ।
ଆପଣ ଜାଣିଲା ପରେ ଆପଣ କାହିଁ ଯାଉଥିଲେ?
ନା, ମୁଁ ଜାଣିଲା ପରେ 4 ଲକ୍ଷ ଟଙ୍କା।
ଆପଣ ହନି ଟ୍ରାପର ଶିକାର ହେଲେ?
ହଁ, ମୁଁ ହନି ଟ୍ରାପ୍ର ଶିକାର, ମାନେ ଏମାନେ ଏମିତି
କ୍ରାଇମବ୍ରାଞ୍ଚ ଏଫଆଇଆର କପି ଅଛି?
ନା, ମୋ ପାଖେ ଆସିନି।
ହନି ଟ୍ରାପ୍ କିଛି ନାହିଁ, ସିଏ ମାନେ ଏମିତିଆ କରିକି ଲୋକଙ୍କୁ ଫସାନ୍ତି। ମୋର କିଛି ଦରକାର ନାହିଁ, ମୋର 4 ଲକ୍ଷ ଟଙ୍କା ଠିକ୍ ମୁଁ ଯୋଉ ଦେଇଛି 4 ଲକ୍ଷ ଟଙ୍କା। ଶୁଣନ୍ତୁ, 4 ଲକ୍ଷ ଟଙ୍କା ସିଏ ମୋର ଦରକାର, ଆଉ ମୋର ଆଉ କିଛି ଦରକାର ନାହିଁ। ମୋତେ ପଇସା ଦେଇ ଦିଅନ୍ତୁ, ମୁଁ ତାଙ୍କ ଘରକୁ ଯିବାର ନାହିଁ କି ମୋତେ ଏସବୁ କିଛି କରିବାର ନାହିଁ। ମୋର ପଇସା ଦରକାର, ହାର୍ଡ ଆର୍ନ ମନି ଭାଇ।
ଆପଣ ତାକୁ ଅସଦାଚରଣ କରିନାହାନ୍ତି?
ମୁଁ କାହିଁକି କରିବି ଭାଇ? ମୁଁ ଗୋଟେ ଜେଣ୍ଟଲମ୍ୟାନ। ମୁଁ ଆଜି ଅସାଧାରଣ କଲି, ସେ ଏତେ ତ ହେଇନଥିଲା ଆଜି।
ଆପଣ ଜେଣ୍ଟଲମ୍ୟାନ? ଆପଣ ବା ଏଇନା କହିଲେ କି ମୁଁ 20,000 ଟଙ୍କା
ନାଇଁ, ସିଏ ମୋତେ ଜବରଦସ୍ତ କରିକି ନେଇଥିଲେ।
ବସା ଉଠା କରିବା ପାଇଁ ପଇସା ନେଇଥିଲି।
ନାଇଁ, ସେଟା ଛାଡ଼ନ୍ତୁ ସେ କଥା। ମୁଁ କହୁଛି ମୋର 4 ଲକ୍ଷ ଟଙ୍କା ଦେଇ ଦିଅନ୍ତୁ, ମୋର ଆଉ କିଛି କହିବାର ନାହିଁ, ହେଲା?
ଆପଣ ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ?
ଆପଣ ଯେତେବେଳେ ସିଏ ମୋତେ ଅଭିଯୋଗ କଲେ, ତାପରେ ମୁଁ ଲେଖିକି ଦେଇଛି ଯେ ମୁଁ ଗୋଟେ ଲୋ କାଷ୍ଟର SC କହିକି ସିଏ ହଁ, ଅଭିଯୋଗ କରାହେଇଛି ଆଜି ଯେ ସିଏ ମୋତେ ଏଇ ଯୋଉ 4 ଲକ୍ଷ ଟଙ୍କା ଦେଇକି ନ ଦେଇକିରି ମୋତେ ମାନେ ତୁମର ଚାକିରି ଖାଇଦେବି, ତତେ ସେକ୍ସୁଆଲ ହାରାସମେଣ୍ଟ କେତେ ପଶେଇବି, ରେପ୍ କେସରେ ପକେଇବି ବୋଲି ସିଏ ମୋତେ ଯୋଉ ଅଭିଯୋଗ କରିକି ଯୋଉ ଫସେଇଛନ୍ତି, ସେଇଟା ବାବଦରେ ମୁଁ ଲେଖିକି ଦେଇଛି।
ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ?
ହଁ।
ଆପଣ କାହିଁକି ଟଙ୍କା ଦେଇଥିଲେ?
ଆପଣ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ପାଇଁ କିଛି କହିଛନ୍ତି ନା କଣ?
ନା, ମୁଁ କହିଛି ଭାଇ, ମୋର ପଇସା ସରିଗଲେ ମୁଁ କାହାରି ପର୍ସନାଲ ଲାଇଫରେ ହ୍ୟାମ୍ପର କରେ ନାହିଁ। ଯଦି ମୋ ପଇସା ମିଳିଗଲା, ମୁଁ କାହିଁକି ଭାଇ କାହା ନାଁରେ କରିବି? ମୋର ଯଦି 4 ଲକ୍ଷ ଟଙ୍କା ଯଦି ପାଇଯିବି 2020 ମସିହାରେ, ହେଲେ ମୁଁ କାହିଁକି କାହା ନାଁରେ ଅଭିଯୋଗ କରିବି?
2020ରେ ପଇସା ଦେଇଥିଲେ, ଆପଣଙ୍କ ପାଖରେ କିଛି ପ୍ରମାଣ?
ହଁ, 2 ଲକ୍ଷ ଟଙ୍କାର ଅଛି। ଏଇ ଯୋଉ ମୁଁ ଦେଖିଲେ ଏବେ ପୁରୁଣା ଆକାଉଣ୍ଟଟା 2, ଆଉ 2 ଲକ୍ଷ ଟଙ୍କା କ୍ୟାସ୍ ନେଇଛି ସିଏ। 50,000, କେତେବେଳେ କେତେବେଳେ 60,000 ଏମିତିଆ।
ଆପଣ 50,000 60,000 ଯୋଉ ଦେଲେ, କୋଉ ବିଶ୍ୱାସରେ ଦେଲେ ଗୋଟେ ଝିଅକୁ?
ନା।
ଅନ୍ୟ ଯିଏ ମାଗିବ ଆପଣ ଦେଇଦେବେ?
ନା, ସେମିତି ନୁହେଁ, ସେମିତି ନୁହେଁ। ଆପଣ ସେଇଟା ଦୟାକରି କିଛି
ଆପଣ ନିଶ୍ଚିତ ଭାବରେ କୌଣସି ପ୍ରକାର ସମ୍ପର୍କ?
ନା, ମୁଁ କାହାରି ସହିତ, ମୋର ସ୍ତ୍ରୀ ଅଛନ୍ତି, ଛୁଆ ଅଛନ୍ତି, ମୋ ସ୍ତ୍ରୀ ଅଛନ୍ତି, ଛୁଆ ଅଛନ୍ତି, ମୋର କେହି ସମ୍ପର୍କ ନାହିଁ। ସିଏ ଜଣେ ପଇସା ନେଇଛନ୍ତି, ସିଏ ମୋ ପଇସା ଦେଇ ଦିଅନ୍ତୁ, ମୋର ଆଉ କିଛି ଅଭିଯୋଗ ନାହିଁ।
ଆପଣ ପଇସା, ଜଣେ ଯୁବତୀଙ୍କୁ 4 ଲକ୍ଷ ଟଙ୍କା ଦବାର କଣ କାମ ଥିଲା?
ଆରେ ଜଣେ ଆପଣ ଯଦି ଯେତେବେଳେ ଆପଣଙ୍କର ଏଇ ଯୋଉ କ'ଣ, ଯେତେବେଳେ ଆପଣଙ୍କର କ'ଣ କିଏ ମାଗିବ, ଅସୁବିଧା ଥିବ, ଆପଣ କହିବେ, ଦେବେନି? ନା, ମୁଁ ଆରେ ଯଦି ଜଣେ କହିଲା ନାଇଁ ମୁଁ ଏମିତି ଅସୁବିଧା ଅଛି, ବାପା ମରିଯାଇଛି, ଅମୁକ ଅଛି, ଆପଣ ଦେବେନି?
ସେ କଣ କହିକି ନେଇଥିଲେ? ଆପଣଙ୍କୁ କିଛି ଗୋଟେ କହିଥିବେ ନା?
ଆରେ ସିଏ କହିଲେ ପରା 2 ଲକ୍ଷ ଟଙ୍କା ସେ ସେଲୁନର ରେଣ୍ଟ ଦେବାର ଅଛି। ଆପଣ ଦେଖିବେ ବାପୁଜୀ ନଗରରେ ସେ ଯୋଉ ସୁନନ କରିଥିଲେ, ତାଙ୍କର ଗୋଟେ କେସ୍ ଅଛି। ସେ କହିଲେ ମୁଁ ମେଣ୍ଟାଲି ବହୁତ ହାରାସମେଣ୍ଟରେ ଅଛି, ଆପଣ 2 ଲକ୍ଷ ଟଙ୍କା ଦେବେ ମୁଁ ବଞ୍ଚିଯିବି, ଆଉ ମୁଁ ଆପଣଙ୍କୁ ପର୍ଯ୍ୟାୟକ୍ରମେ ସୁଝେଇ ଦେବି।